ଷ୍ଟାଣ୍ଡାର୍ଡ ସିକ୍ସର ସମସ୍ତ ପିଲାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ନିରାକାର ଦାସ, ସହକାରୀ ଶିକ୍ଷକ, କାମଦେବ ସାଧନା ପବ୍ଲିକ ସ୍କୁଲ। ପୂର୍ବରୁ ଆମେ ସପ୍ତର୍ଷି ମଣ୍ଡଳ ଏବଂ ପୃଥିବୀ ବିଷୟରେ କିଛି ଆଲୋଚନା କରିଥିଲେ। ଆଜି ସୌରଜଗତ ବିଷୟରେ ଆଲୋଚନା କରିବା। ସୌରଜଗତ କହିଲେ କ'ଣ ବୁଝ? ଯେମିତି ଆମର ଗୋଟିଏ ପରିବାର ଅଛି, ଆମର ସେଥିରେ ସମସ୍ତେ ସଦସ୍ୟ ଥାଆନ୍ତି, ସେଇଭଳି ସୂର୍ଯ୍ୟଙ୍କର ଗୋଟିଏ ପରିବାର ଅଛି। ସେଇ ସୂର୍ଯ୍ୟଙ୍କ ପରିବାର ଭିତରେ ଆଠଟି ଗ୍ରହ, ତିନୋଟି ବାମନ ଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁ ଆଦି ସଦସ୍ୟଙ୍କୁ ନେଇ ସୌରଜଗତ ଗଠିତ ହୋଇଛି। ଆଗରୁ ଆମେ ଜାଣିଛେ ଯେ ସୌରଜଗତରେ ଅସଂଖ୍ୟ ନକ୍ଷତ୍ର ଅଛନ୍ତି, କିନ୍ତୁ ସୂର୍ଯ୍ୟ ଆମ ନିକଟରେ ଥିବାରୁ ସିଏ ଆମକୁ ଦେଖାଯାଆନ୍ତି, ଅନ୍ୟ ବଡ଼ ଦେଖାଯାଆନ୍ତି। ଆଉ ଅନ୍ୟ ଯେଉଁ ନକ୍ଷତ୍ର ଗୁଡ଼ିକ ବହୁତ କ୍ଷୁଦ୍ର ଆକାର ଦେଖାନ୍ତି, ଆଉ କେତେକ ନକ୍ଷତ୍ର ବହୁତ ଛୋଟ ଦେଖାଯାଇଥାନ୍ତି। ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଗ୍ରହମାନେ ପରିକ୍ରମଣ କରନ୍ତି। ଏହାର କାରଣ ହେଉଛି କ'ଣ ନା, ସୂର୍ଯ୍ୟଙ୍କର ମହାକର୍ଷଣ ଗ୍ରହମାନଙ୍କର ପରିକ୍ରମଣର କାରଣ। ଏଇ ଯେଉଁ ଆମର ଆଠଟି ଗ୍ରହ ବର୍ତ୍ତମାନ ସୌରଜଗତରେ ଅଛନ୍ତି, ଆଠଟି ଗ୍ରହକୁ ଯଦି ଆମେ କ୍ରମାନ୍ୱୟରେ ଲେଖିବା, ତାହେଲେ ଧ, କ୍ର, ବି, ଳ, ତି, ନି, ସ, ନ। ଅର୍ଥାତ୍ ଧରେ ହେଲା ବୁଧ, ପ୍ରତ୍ୟେକ ଗ୍ରହର ଶେଷ ଅକ୍ଷର। କ୍ର ହେଲା ଶୁକ୍ର, ବି ହେଲା ପୃଥିବୀ, ଳ ହେଲା ମଙ୍ଗଳ, ତ୍ରି ହେଲା ବୃହସ୍ପତି, ନି ହେଲା ଶନି, ସ ହେଲା ୟୁରେନସ୍, ନ ହେଲା ନେପଚୁନ। ଏହି ପ୍ରକାର କ୍ରମାନ୍ୱୟରେ ସୂର୍ଯ୍ୟଙ୍କଠାରୁ ଦୂରତା କ୍ରମରେ ଏହି ଆଠଟି ଗ୍ରହ ଅବସ୍ଥାନ କରୁଛନ୍ତି। ସେଥିମଧ୍ୟରୁ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ଏ ଚାରିଟି ଗ୍ରହ ସୂର୍ଯ୍ୟଙ୍କର ନିକଟରେ ଥିବାରୁ ତାକୁ ଅନ୍ତର୍ଗ୍ରହ ବୋଲି କୁହାଯାଇଥାଏ। ଏବଂ ବୃହସ୍ପତି, ଶନି, ୟୁରେନସ୍, ନେପଚୁନ ଇଏ ଚାରୋଟି ଗ୍ରହ ସୂର୍ଯ୍ୟଙ୍କର ବହୁ ଦୂରରେ ଥିବାରୁ ୟାଙ୍କୁ ବହିର୍ଗ୍ରହ କୁହାଯାଇଥାଏ। କିନ୍ତୁ ପୂର୍ବରୁ 2006 ମସିହା ପୂର୍ବରୁ ସୌରଜଗତରେ ନଅଟି ଗ୍ରହ ଥିଲେ। 2006 ମସିହା ଆନ୍ତର୍ଜାତିକ ଖଗୋଳୀୟ ବିଜ୍ଞାନୀମାନେ ସୌରଜଗତରୁ ପ୍ଲୁଟୋ ଗ୍ରହଟିକୁ ବାଦ କରିଦେଲେ। ପ୍ଲୁଟୋ ଗ୍ରହଟାକୁ ବାମନ ଗ୍ରହ ବୋଲିକିନି ବିବେଚନା କଲେ। ଏ ଯେଉଁ ତିନୋଟି ବାମନ ଗ୍ରହ ଅଛନ୍ତି, ଏକରେ ହେଉଛି ସେରିସ୍, ଦୁଇରେ ହେଲା UB 313, ତିନି ହେଲା ପ୍ଲୁଟୋ। ଏକୁ ନେଇ ଆମର ସୌରଜଗତ ଗଠିତ। ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଦୂରତା ହେଉଛି ପ୍ରାୟ 150 ନିୟୁତ କିଲୋମିଟର। ସୂର୍ଯ୍ୟାଲୋକ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ ପ୍ରାୟ ଆମକୁ 8 ମିନିଟ୍ ସମୟ ଲାଗିଥାଏ। ତାପରେ ସୂର୍ଯ୍ୟଙ୍କର ଆୟତନ ପୃଥିବୀ ଆୟତନ ଠାରୁ ପ୍ରାୟ 13 ଲକ୍ଷ ଗୁଣ ବଡ଼। ପ୍ରତ୍ୟେକ ମହାଜାଗତିକ ପିଣ୍ଡ ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରୁଥିବା ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। ସେହିପରି ସେମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ଶକ୍ତିକୁ ମହାକର୍ଷଣ ଶକ୍ତି କୁହାଯାଏ। ଯେମିତି ଆମର ମୁଁ କହିଥିଲି ପୂର୍ବରୁ, ସୂର୍ଯ୍ୟଙ୍କର ମହାକର୍ଷଣ ଗ୍ରହମାନଙ୍କର ଯେମିତି ପରିକ୍ରମଣ କାରଣ, ଏବଂ ପ୍ରତ୍ୟେକ ଗ୍ରହର ମାଧ୍ୟାକର୍ଷଣ ଶକ୍ତି ଅଛି, ପୃଥିବୀର ମଧ୍ୟ ମାଧ୍ୟାକର୍ଷଣ ଶକ୍ତି ଅଛି। ଯେକୌଣସି ଜିନିଷକୁ ସେ କେନ୍ଦ୍ର ଆଡ଼କୁ ଟାଣିକି ଆଣେ। ତାପରେ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଠାରୁ ପ୍ରାୟ 27 ଗୁଣ। ଏହି ମହାକର୍ଷଣ ଶକ୍ତି ଯୋଗୁଁ ସୌରଜଗତର ସମସ୍ତ ଗ୍ରହ ସୂର୍ଯ୍ୟ ଚାରିପାଖରେ ଘୁରିଥାନ୍ତି। ଏହି ଗ୍ରହ ଗୁଡ଼ିକ ହେଲେ ବୁଧ, ଶୁକ୍ର, ପୃଥିବୀ।
ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ। ଏଇ ଯୋଉ ଆଠଟି ଗ୍ରହ ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱ ନିର୍ଦ୍ଦିଷ୍ଟ କକ୍ଷପଥରେ ପରିକ୍ରମଣ କରୁଛନ୍ତି। ଏଇ ଯୋଉ କକ୍ଷପଥ ଗୁଡ଼ିକ ହେଲା ଉପବୃତ୍ତାକାର। ପରିକ୍ରମଣ ସଙ୍ଗେ ସଙ୍ଗେ ଏମାନେ ନିଜର ଅକ୍ଷ ଚାରିପଟେ ମଧ୍ୟ ପରିକ୍ରମଣ କରିଥାନ୍ତି। ଦେଖ, ଯେତେବେଳେ ଆମେ ଏଇ ଯୋଉ ପୃଥିବୀ ଦେଖିବା, ଗୋଟେ ଦୁଇଟି ମେରୁ ଅଛି, ଗୋଟେ ଉତ୍ତର ମେରୁ, ଗୋଟେ ହେଲା ଦକ୍ଷିଣ ମେରୁ। ଏଇଠି ଗୋଟେ ଅକ୍ଷ, ଦୁଇ ବିନ୍ଦୁ ଗୋଟେ ଅକ୍ଷ। ଏଇ ଅକ୍ଷ ଚତୁର୍ପାର୍ଶ୍ୱରେ ଘୁରିବା ପାଇଁ ପୃଥିବୀକୁ ସମୟ ନିଏ 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ। ଆକୁ ମୋଟାମୋଟି ଆମେ 24 ଘଣ୍ଟା ଧରିଥାଉ। ସେଇଭଳି ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ପରିକ୍ରମା କରିବା ପାଇଁ, ଯେଉଁଟା ବାର୍ଷିକ ଗତି କୁହାଯାଏ, 365 ଦିନ 6 ଘଣ୍ଟା ସମୟ ନେଇଥାଏ। ପ୍ରତ୍ୟେକ ଗ୍ରହର ଦୁଇ ପ୍ରକାର ଗତି, ଗୋଟେ ଆବର୍ତ୍ତନ ଗତି ଆଉ ଗୋଟେ ହେଉଛି ପରିକ୍ରମଣ ଗତି। ଆବର୍ତ୍ତନ ଗତି ଯାହା ହେଉଛି ନିଜ ଅକ୍ଷ ଚାରିପଟରେ ଘୁରିବା ଏବଂ ପରିକ୍ରମଣ ଗତି ଯାହା ବାର୍ଷିକ ଗତି, ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଘୁରିବା। ସେଇଥିପାଇଁ ଏ ଯେ ଆମର ପୃଥିବୀର ପରିକ୍ରମା ହେଉଛି 365 ଦିନ 6 ଘଣ୍ଟା, ସେଥିପାଇଁ ଆମର ପ୍ରତି 4 ବର୍ଷରେ ଗୋଟେ ଅଧିବର୍ଷ ବା ଲିପ୍ ଇୟର ପଡ଼େ। ଗୋଟେ ବର୍ଷ ହେଲା 365 ଦିନ, ଯୋଉ 365 ଦିନ 6 ଘଣ୍ଟା। ଏଇ ଯୋଉ 6 ଘଣ୍ଟା ବଢ଼ିଲା, ଏ 4 ବର୍ଷରେ 4 ଗୁଣ 6 ସେମାନେ 24 ଘଣ୍ଟା ସମୟ ଅଧିକା ହେଇଗଲା। 24 ଘଣ୍ଟା ହେଲା ଏକ ଦିନ ହେଇଗଲା। ତେଣୁ ଯେଉଁ ବର୍ଷ ପ୍ରତି 4 ବର୍ଷ ଅନ୍ତରେ ଗୋଟିଏ ବର୍ଷ ପଡ଼ିବ, ତାକୁ କହନ୍ତି ଲିପ୍ ଇୟର। ଲିପ୍ ଇୟର ପଡ଼ିବ। ସେ ଲିପ୍ ଇୟରଟା ହେବ କେତେ ନା 366 ଦିନ। ସେ ବର୍ଷ ଆମର ଯୋଉ କନିଷ୍ଠ ମାସ ଫେବୃଆରୀ ମାସରେ 28 ଦିନ ପରିବର୍ତ୍ତେ ସେଇ ମାସଟା ହବ 29 ଦିନ ହବ। ଫେବୃଆରୀ ଯୋଉଟା 28 ଥିବ, ସେଇଟା ଆପଣଙ୍କର ହବ 29 ଦିନ ହବ। ଏଇଟା ପ୍ରତି 4 ବର୍ଷ ଥରେ ପଡ଼େ।